ସର୍ଜରୀ ମାନେ ସକ୍ସେସଫୁଲ୍ ହେବ ବୋଲି ମୁଁ କେବେ ମାନେ ଜୀବନରେ ବିଶ୍ୱାସ କରିନଥିଲି। ସବୁ ଲୋକ କହିଥିଲେ ଯେ ପାରାଲିସିସ୍ ହେଇଯିବ।
ମାନେ ମିନିମାଲି ଇନଭାସିଭ୍ ୱେରେ, without damaging the normal structure, ସେଇ ଜାଗାକୁ କେମିତି ପହଞ୍ଚି ପାରିବେ, ସେଥିପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଆମେ ବର୍ତ୍ତମାନ ସର୍ଜରୀ କରିପାରୁଛୁ। ଡେଫିନେଟଲି ଆମେ ଆଜି ଯେଉଁ କେୟାର କନେକ୍ଟ ପ୍ରୋଗ୍ରାମ କରିଥିଲୁ, ଏଇଟା ନ୍ୟୁରୋ ସର୍ଜରୀ ଆଉ ସ୍ପାଇନ୍ ସର୍ଜରୀ ବିଷୟରେ ଏ କେୟାର କନେକ୍ଟ ପ୍ରୋଗ୍ରାମଟା ହେଇଥିଲା। ବେସିକାଲି ବ୍ରେନ୍ ଆଉ ସ୍ପାଇନ୍ର ଡିଜିଜେସ୍ ବିଷୟରେ ଆମେ କେଉଁ ଲେଭେଲରେ କାମ କରୁଛୁ ଆଉ କେଉଁ ଇନୋଭେସନ୍ ଗୁଡ଼ାକ କରୁଛୁ କେୟାର ହସ୍ପିଟାଲରେ, ଯେଉଁଟାକି ଆମ ଷ୍ଟେଟ୍ର ଲୋକମାନେ ଆଉ ପେରିଫେରି ଅଫ୍ the ଷ୍ଟେଟ୍ର ଲୋକମାନେ ଲାଭ ନେଇପାରିବେ, ସେଇ ବିଷୟରେ ଆଜି ଡିସ୍କସନ୍ ହେଲା। ଆମର ସହିତ ଯେଉଁମାନେ ଅପରେସନ୍ ହେଇଛନ୍ତି, ଲାଇଭ୍ ପେସେଣ୍ଟ ଯେଉଁମାନଙ୍କ ଅପରେସନ୍ ହେଇଛନ୍ତି ଆଉ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି, ସେମାନେ ସବୁ ଏଠିକି ଆସିଥିଲେ। ଆଉ ତାଙ୍କର ଡିଜିଜ୍ ଗୁଡ଼ାକ ସେମାନେ କେମିତି ଭଲ ହେଇଥିଲା, କ'ଣ ଅସୁବିଧା ହେଉଥିଲା ଆଉ କେମିତି ଭଲ ହେଲେ, ଆଉ ଯେଉଁ ଆଡ଼ଭାନ୍ସ ସର୍ଜରିଜ୍ ଲାଇକ୍ ନାଭିଗେସନ୍ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗାଇଡେଡ଼ ସର୍ଜରୀ, ଯେମିତି ଆଗରୁ ଆମେ ଯାହା ଭାବୁଥିଲେ କି ବ୍ରେନ୍ ଯେହେତୁ ଗୋଟେ ରାଉଣ୍ଡ ଷ୍ଟ୍ରକ୍ଚର, ଆପଣମାନେ ଶୁଣିଥିବେ ଗୁଗୁଲ୍ ନାଭିଗେସନ୍ ଦ୍ୱାରା ଆମେ ଗୋଟେ ଜାଗାକୁ ରାସ୍ତା ଭୁଲିଗଲେ ଆମେ ନାଭିଗେସନ୍ ଦ୍ୱାରା ସେଠିକି ପହଞ୍ଚୁଥିଲୁ। ସେମିତି ବ୍ରେନ୍ରେ ମଧ୍ୟ artificial intelligence navigation guided brain surgery ଏବେ କେୟାର ହସ୍ପିଟାଲରେ ଆଭେଲେବଲ୍। ବ୍ରେନ୍ର କୌଣସି ପାର୍ଟରେ କୌଣସି ଟ୍ୟୁମର୍ ବା ବ୍ଲିଡ଼ିଂ ହେଇଥିଲେ ବା ଷ୍ଟ୍ରୋକ୍ ହେଇଥିଲେ, ଯଦି ତାର ଅସ୍ତ୍ରୋପଚାର ଦରକାର ପଡ଼େ, ଆପଣ କେମିତି ଏକ୍ଜାକ୍ଟଲି ମାନେ ମିନିମାଲି ଇନଭାସିଭ୍ ୱେରେ, without damaging the normal structure, ସେଇ ଜାଗାକୁ କେମିତି ପହଞ୍ଚି ପାରିବେ, ସେଥିପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଆମେ ବର୍ତ୍ତମାନ ସର୍ଜରୀ କରିପାରୁଛୁ। ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଏକ୍ଜାକ୍ଟଲି ଆପଣ ଲୋକାଲାଇଜ୍ କରିକି ସେ ସର୍ଜରୀ କରିପାରୁଛନ୍ତି। ସେମିତିକି ଲେଜର ସ୍ପାଇନ୍ ସର୍ଜରୀ ବା ଲାପ୍ରୋସ୍କୋପି ଅଫ୍ ସ୍ପାଇନ୍ ବା ବାଇପୋର୍ଟାଲ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ, ଯେଉଁଟାକି କେୟାର ହସ୍ପିଟାଲରେ ହିଁ କେବଳ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଆଭେଲେବଲ୍ ଅଛି, ଯେଉଁଠିକି ଆମେ ଖାଲି ଟ୍ରିଟମେଣ୍ଟ କରୁନୁ ପେସେଣ୍ଟମାନଙ୍କର। ଯେଉଁଟା ଥିଲା କି ଲେଜର ଆଜ୍ଞା ସ୍ପାଇନ୍ ସର୍ଜରୀ ପରେ ମୁଁ ଚାଲିପାରିବି ନ ଚାଲିପାରିବି, ତ 3 ଘଣ୍ଟାରୁ 4 ଘଣ୍ଟା ଭିତରେ ଆପଣ ଅପରେସନ୍ ପରେ ଚାଲିପାରିବେ। ଏଇ ଯେଉଁ ଟେକ୍ନିକ୍ଟା ଲେଜର ବା ବାଇପୋର୍ଟାଲ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ, ଏଇଟା ଖାଲି ଆମେ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କରୁନୁ, ଏଇଟାକୁ ଟେକ୍ନିକାଲି ଟ୍ରେନିଂ ମଧ୍ୟ ଦେଉଛୁ ବହୁତ ରାଜ୍ୟର, ବହୁତ ଦେଶ ବାହାର ନ୍ୟୁରୋସର୍ଜନମାନଙ୍କୁ, ଯେଉଁଟାକି ସେମାନେ ଶିଖୁଛନ୍ତି ଆସିକି ଏଠି। ତ ଏଠି ଖାଲି ରିସର୍ଚ୍ଚ ସହିତ ଆମେ ଟ୍ରିଟମେଣ୍ଟ ପେସେଣ୍ଟମାନଙ୍କୁ କରୁଛୁ ଆଉ ପେସେଣ୍ଟମାନେ ଏଇ ଯେଉଁ ଇନୋଭେସନ୍ ଦ୍ୱାରା ବହୁତ ମାତ୍ରାରେ ଲାଭବାନ ହେଇପାରୁଛନ୍ତି। ସେ ଯୁଗ ଯେଉଁ ଥିଲା ଯେଉଁଥିରେ କି ଅପରେସନ୍ ପରେ ପେସେଣ୍ଟ ଚାଲିପାରିବେ, ରହିପାରିବେ, ଭଲ ହେଇପାରିବେ, ଯେଉଁ ଡାଉଟ୍ ଥିଲା, ସେଇଟା ଆକ୍ଚୁଆଲି ଇନୋଭେସନ୍ ଦ୍ୱାରା ଆମେ କେମିତି ବେଟର୍ ୱେଜ୍ରେ, ମଚ୍ ମଚ୍ ବେଟର୍ ୱେଜ୍ରେ କରିପାରୁଛୁ, ସେଇଟା ଆମେ ଆଜି ଡେସ୍କ୍ରାଇବ୍ କଲୁ। ଆଉ ଯେଉଁମାନେ ପେସେଣ୍ଟ ମାନେ ସେଇ ଟେକ୍ନିକ୍, ଆଡ଼ଭାନ୍ସ ଟେକ୍ନୋଲୋଜି ଦ୍ୱାରା ଉପକୃତ ହେଇଛନ୍ତି, ସେମାନେ ମଧ୍ୟ ଏଠି ଆସିକି ତା ଦେହରେ ଆମେ 2 months back we got the AI machine, the navigation system. ତା ଦ୍ୱାରା ଆମେ ବ୍ରେନ୍ ସର୍ଜରୀ ଏବେ 18 ଜଣଙ୍କ କରିସାରିଲୁଣି। ଆଉ ବାଇପୋର୍ଟାଲ ଏଣ୍ଡୋସ୍କୋପି ମାଧ୍ୟମରେ ଆମେ ଯେହେତୁ ବହୁତ ଆଗରୁ କରୁଛୁ, ତ ମୋର୍ ଦାନ୍ 100 ପେସେଣ୍ଟମାନଙ୍କ ବାଇପୋର୍ଟାଲ ଏଣ୍ଡୋସ୍କୋପି ସ୍ପାଇନ୍ ସର୍ଜରୀ ନୂଆ ଲେଜର ସ୍ପାଇନ୍ ଟେକ୍ନୋଲୋଜି କରିସାରିଲୁଣି। ପ୍ଲସ୍ ଏଣ୍ଡୋସ୍କୋପିକ୍ ବ୍ରେନ୍ ସର୍ଜରୀ ମଧ୍ୟ ବହୁତ ମାତ୍ରାରେ ଆମେ କରିପାରୁଛୁ ନୂଆ ଏଣ୍ଡୋସ୍କୋପିକ୍ ମେସିନ୍ ଦ୍ୱାରା, ଫ୍ଲୋରୋସେନ୍ସ ଗାଇଡେଡ୍ ଏଣ୍ଡୋସ୍କୋପି ଦ୍ୱାରା। ଏଆଇ ଟେକ୍ନୋଲୋଜି ଯେମିତି ଜଏଣ୍ଟ ରିପ୍ଲେସମେଣ୍ଟସ୍ ହେଲା ଆଉ ରୋବୋଟିକ୍ ସ୍ପାଇନ୍, ଯେଉଁଟା ଇଏରେ ଜଏଣ୍ଟରେ ୟୁଜ୍ ହେଇପାରିବ, ସ୍ପାଇନ୍ରେ ୟୁଜ୍ ହେଇପାରିବ ଆଉ ବ୍ରେନ୍ରେ ମଧ୍ୟ ୟୁଜ୍ ହେଇପାରିବ।
ଆକ୍ଚୁଆଲି ମୋ ହଜବେଣ୍ଡଙ୍କର କୋଭିଡ଼ ସମୟରେ ତାଙ୍କର ବହୁତ ସାରା ପ୍ରୋବ୍ଲେମ୍ ହେଲା। ସେ ଅନକନସିୟସ୍ ହେଇଯାଇଥିଲେ 10 ଦିନ ଧରିକି। ତେଣୁ ତାଙ୍କର ଲଙ୍ଗସରେ ଜମିକି ଥିଲା, ବହୁତ ସାରା ପ୍ରୋବ୍ଲେମ୍ ଥିଲା ତାଙ୍କୁ। ତାପରେ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ତାଙ୍କର ଆଗରୁ ବି ଥିଲା। ତେଣୁ ସେଇ ପ୍ରୋବ୍ଲେମ୍କୁ ଡକ୍ଟର ମିତାଲି କେୟାର ହସ୍ପିଟାଲ ହ୍ୟାଣ୍ଡେଲ୍ କରିଥିଲେ ଏବଂ ଏବେ ତାଙ୍କର ବହୁତ ସାରା ଡିପ୍ରେସନ୍ ହେଇକି ତାଙ୍କର ଫିଟ୍ସ ବାହାରେ, କନଭଲସନ୍ ହୁଏ। ସେଇଟାକୁ ଏବେ 3 ବର୍ଷ ହେଲାଣି। ସେ ମେଡ଼ିସିନ ଖାଇଲା ପରେ ତାଙ୍କର ଆଉ ସେ କନଭଲସନ୍ଟା ହେଉନି। ତ he is now feeling better. ମୁଁ ରେଗୁଲାରଲି ମିତାଲି ମ୍ୟାଡ଼ାମକୁ ଦେଖାଉଛି ଏବଂ
ଭାବୁଥିଲି ଯେ ସ୍ପାଇନ୍ ସର୍ଜରୀ ଯଦି ହେଇଯିବି, ମୁଁ ଉଠି ପାରିବିନି, ପଡ଼ିଯିବି। ସାର୍ ଅବଭିୟସଲି ଯେଉଁ ସ୍ପିଚ୍ ଦେଉଥିଲେ, ମୁଁ ଆଉ ଚାଲିପାରିବିନି ଜୀବନରେ କେବେ। ବହୁତ ପେନ୍ ହେଉଥିଲା, ବହୁତ କଷ୍ଟ ହେଉଥିଲା, ଏତେ ତକଲିଫ ହେଉଥିଲା ଯେ ତାକୁ ବରଦାସ୍ତ କରିବା ବହୁତ କଷ୍ଟ ଥିଲା। ସାର୍ଙ୍କ ସର୍ଜରୀ ପରେ ମୁଁ ଏବେ ମାନେ ମିନିମମ୍ 10 କିଲୋମିଟର, 8 କିଲୋମିଟର ଚାଲିପାରୁଛି। ଆଉ ଚାଲିବାର କିଛି ପରିଶାନି ନାହିଁ। ନହିଁ ବି ପାରୁଛି। ମୁଁ ସାର୍ଙ୍କୁ କିଛି ପଚାରିନି। ମୁଁ ନହିଁ ପାରୁଛୁ, ଘର କାମ କରିପାରୁଛୁ, ପାଣି ଉଠେଇ ପାରୁଛୁ, 1 କେଜି, 2 କେଜି କାମ ଉଠେଇ ପାରୁଛୁ, ସବୁ କିଛି କରିପାରୁଛୁ, କିଛି କରିପାରୁନୁ। ସର୍ଜରୀ ମାନେ ସକ୍ସେସଫୁଲ୍ ହେବ ବୋଲି ମୁଁ କେବେ ମାନେ ଜୀବନରେ ବିଶ୍ୱାସ କରିନଥିଲି। ସବୁ ଲୋକ କହିଥିଲେ ଯେ ପାରାଲିସିସ୍ ହେଇଯିବ, ତୁ ଜମା ମାନେ ଟେନସନ୍ ଯାଆନା, ଅପରେସନ୍ ହନା, ବେଲ୍ଟ ବାନ୍ଧିକି ବରଂ କାମ କରି, କିନ୍ତୁ ଅପରେସନ୍ ହନା। ଏବେ ବେଲ୍ଟ ଫେଲ୍ଟ କିଛି ନାହିଁ, ବେଲ୍ଟ ସବୁ ରିମୁଭ୍ ହେଇଯାଇଛି। ମୁଁ ସର୍ବପ୍ରଥମେ ତ ହସ୍ପିଟାଲକୁ ଧନ୍ୟବାଦ ଜଣାଇବା ପୂର୍ବରୁ ମୁଁ ଆତ୍ମାନଞ୍ଜନ ସାର୍ଙ୍କୁ ଆଗେ ଧନ୍ୟବାଦ ଜଣାଇବି, ସେ ମୋ ଲାଇଫ୍ ଲାଇନ୍। ତାପରେ କେୟାର ହସ୍ପିଟାଲକୁ ଧନ୍ୟବାଦ ଜଣାଇବି। ଏଭ୍ରିଥିଙ୍ଗ ଏବେ ଓକେ ଆଣ୍ଡ ଫାଇନ୍ ଅଛି।